ଜୟ ଜଗନ୍ନାଥ ସାଙ୍ଗମାନେ, good morning, welcome back to my channel. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ସାଙ୍ଗମାନେ, ଆଜି ମୁଁ ସକାଳୁ ସକାଳୁ ଉଠିକି ଗୁଗାଲକୁ ଧରିକି ଏଇଠି ଦେଖନ୍ତୁ ସେ କେମିତି ଖେଳୁଛି। ମୁଁ ମଧ୍ୟ ତା ପାଖରେ ବସି ବ୍ଲଗିଂ ଷ୍ଟାର୍ଟ କରିଦେଲି। ସେ ଗୋଟେ କୋଲଗେଟ୍ଟାକୁ ଧରି, କୋଲଗେଟ୍ ଚୁପାଟାକୁ ଧରି କେତେ ସୁନ୍ଦର ଖେଳୁଥିଲା ଏଇଟାକୁ ଧରି ସାଙ୍ଗମାନେ। ଆଉ ସେ ତାଡ଼ା ସେ ଖେଳୁଛି, ମୁଁ ଏପଟେ ବ୍ଲଗ୍ ବନେଇବାକୁ ପଳେଇ ଆସିଲି ମୋ ସାଙ୍ଗମାନଙ୍କ ସହିତ କଥା ହେବା ପାଇଁ। ତ ସାଙ୍ଗମାନେ, ସକାଳୁ ସକାଳୁ ଆଜି ଉଠିକି ହବି ଯାଇକି ମାର୍କେଟରୁ ନେଇକି ପଳେଇ ଆସିଛନ୍ତି କ'ଣ କ'ଣ ଆପଣମାନଙ୍କୁ ଦେଖେଇବି ସାଙ୍ଗମାନେ। ତ ଆପଣମାନେ ସ୍କିପ୍ ନ କରି ଭିଡ଼ିଓଟାକୁ ପୁରା କଣ୍ଟିନ୍ୟୁ ଦେଖିବେ, ହେଲା ନା ସାଙ୍ଗମାନେ? ଆଉ ସେ ଦିଦି ତ ପଳେଇ ଆସିଲେ କାମ କରିବା ପାଇଁ। ଆଉ ଦେଖ, ଗୁଗଲ ସହିତ ଖେଳୁଛି। ଆଉ ତାଙ୍କେ କାମ ସବୁ କରି ଗଲା ପରେ ହିଁ ମୁଁ ବାହାର କରିବି, ସବୁ କରିକି ମୁଁ ବନାବନି କରିବି, ରାନ୍ଧିବା ରେସିପି ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ, ବାହାର କରିଦେଲି ମୁଁ। ଏବେ ଅଦା ରସୁଣ ଟିକେ କଟାକଟି କରିକି ଏଟାର ପେଷ୍ଟ ବନେଇଦେବି। ସାଙ୍ଗମାନେ, ତ ଦେଖ ଆମର କ'ଣ କ'ଣ ପଳେଇ ଆସିଛି। ଆଉ ଏଇଟା ହେଉଛି ରୁଇ ମାଛ। ଦେଖ, ମୁଣ୍ଡଟାକୁ ଗୋଟାରେ ମାନେ ଫୋଡ଼ା କରିଦେଇଛି। ମୁଁ ଭାବିଲି ଗୋଟା ନେଇ ପଳେଇ ଆସିଛି କହିକି। ଆଉ ବଢ଼ିଆ ମାନେ ପିସ୍ ଯାହା ଅଛି ସାଙ୍ଗମାନେ, ଏଇଟା ରାନ୍ଧିବି। ଆଉ ଚିକେନ୍ ପିଲାମାନଙ୍କ ପାଇଁ ଅଣା ହେଇଯାଇଛି। ଆଉ ଚିକେନ୍ ତ ଆମର ନିହାତି ରନ୍ଧା ହେବ, ଜାଣିଛନ୍ତି, କାହିଁକି କହିଲେ ଦୁଇଟା ଯାକ ପିଲା ଖାଉନି। ଆଉ ଏପଟେ ରହିଲା ସ୍କୁଇଡ଼, କୁମୁଡ଼ି ଗୁଣା। ଆମେ ଏଇଟା ଓଡ଼ିଆରେ କହୁଛୁ କୁମୁଡ଼ି ଗୁଣା, ଆଉ ଅଧିକାଂଶ ଲୋକ ଜାଣିଛନ୍ତି ଯେ ସ୍କୁଇଡ଼ କହିକି। ତ ଏ ତିନି ପ୍ରକାରର ଆଜି ପଳେଇ ଆଇଛି ସାଙ୍ଗମାନେ। ତ ଆପଣମାନେ ଏସବୁର ମୁଁ ଆପଣମାନଙ୍କୁ ଦେଖେଇଦେବି ରେସିପିଟା ମୁଁ କେମିତି ବନଉଛି, କ'ଣ ବନଉଛି। ତ ଆପଣମାନେ ସ୍କିପ୍ ନ କରିକି ପୁରା ଭିଡ଼ିଓଟାକୁ ଦେଖିବେ, ହେଲା ନା? ଫାଷ୍ଟରେ ମୁଁ ଏଇଟା ବସେଇଦେଲି ସାଙ୍ଗମାନେ ଏବେ ଆମର ସ୍କୁଇଡ଼ଟା। ଆଉ ମୁଁ ଏଇଟାକୁ ଦେଖନ୍ତୁ ଭଲସେ ଧୁଆ ଧୁଇ କରିକି ଏଇଟାକୁ କଟ୍ କଟ୍ କରିଦେଇଛି। ଆଉ ଏଇଟାରେ ଏବେ ଦେଖନ୍ତୁ କେତେ ପାଣି ବାହାରିବ। ମୁଁ କିଛି ମଧ୍ୟ ପାଣି ଏଡ଼୍ କରିନଥିଲି, ତ ଏବେ ବହୁତ ପାଣି ବାହାରିବ। ଏଇଟାକୁ ଭଲସେ ଟିକେ ଫୁଟେଇକି ପୁରା ଆର ପାଣି ବାହାର କରିଦେବି, ତାର ଆଇଁଷିଆ ସ୍ମେଲଟା ପୁରା ପଳେଇବ ଆଉ ରାନ୍ଧିଲେ ଭଲ ଲାଗେ। ତ ସାଙ୍ଗମାନେ, ମେନ୍ କଥାଟା ଆଉ ଗୋଟେ, ମୁଁ ନା ଏସବୁର ରେସିପି ଦେଇଦେଇଛି। ଆପଣମାନେ ବଡ଼ ଭିଡ଼ିଓକୁ ଯାଇକି ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ଦେଖିପାରିବେ। ଆଉ ମୁଁ ସବୁ ଯାକ ଭିଡ଼ିଓ ଅପଲୋଡ଼ କରୁଛି। ତ ସାଙ୍ଗମାନେ ଦେଖନ୍ତୁ, ମୋର ଏଇଟା ହେଇଗଲା ପୁରା। ଏଥିରେ ମୋର କେତେ ପାଣି ବାହାରିଲା, କେତେ କମ୍ ହେଇଗଲା ଦେଖନ୍ତୁ। ଆପଣମାନଙ୍କୁ ମୁଁ ପୂର୍ବରୁ ଦେଖେଇଥିଲି ଯେ କେତେ ଗୁଡ଼ିକ ଥିଲା, ଏବେ କେତେ କମିକି ପୁରା କମ୍ ହେଇଗଲା। ପାଣି ମଧ୍ୟ କେତେ ସାରା ବାହାରି ପଡ଼ିଲା। ଏଇଟାକୁ ଯାଇ ମୁଁ ଛାଣିଦେବି। ତ ସ୍କୁଇଡ଼ ବନେଇବା ପାଇଁ ମୁଁ ପ୍ରଥମରେ କଡ଼େଇ ଗରମ କରିଦେଲି। ଏବେ ତେଲ ଏଡ଼୍ କରିଦେଉଛି। ଏବେ ପକେଇଦେବି ପିଆଜ। ଟିକେ ଅଧିକ କରି ପିଆଜ ନିଅନ୍ତୁ ସାଙ୍ଗମାନେ, ଆଉ ପିଆଜଟାର ଫ୍ଲେଭର ବହୁତ ବଢ଼ିଆ ଆସିବ ଆଉ ଖାଇବା ମୋ ପାଇଁ ମଧ୍ୟ ବଢ଼ିଆ ଟେଷ୍ଟ ଲାଗିବ। ସେଥିପାଇଁ ମୁଁ ଟିକେ ଅଧିକ ପିଆଜ ନେଇଛି। ଏଇଟାକୁ ଏବେ ଟିକେ ଭାଜିକି ଗୋଲ୍ଡେନ୍ ବ୍ରାଉନ୍ କରିକି ଫ୍ରାଏ କରିଦେବି। ପିଆଜଟା ଭାଜି ହେଇଗଲା। ଏଥିରେ ମୁଁ କଟା ଲଙ୍କା ଟିକେ ଚିରା ମାନେ ଚିରା ଲଗେଇ ଦେଇଛି, କଞ୍ଚା ଲଙ୍କା ଟିକେ ପକେଇଦେଲି ସାଙ୍ଗମାନେ। ଏବେ ଏଇଟାକୁ ଆଉ ଟିକେ ଭାଜିଦେବି। କଞ୍ଚା ଲଙ୍କାଟାକୁ ଭାଜିଦେଲା ପରେ ଏଥିରେ ଅଳ୍ପ ଟିକେ ଅଦା ରସୁଣ ପେଷ୍ଟ ପକେଇଦେବି। ସାଙ୍ଗମାନେ ଦେଖନ୍ତୁ, ମୁଁ ନା ଏଇଟା ପେଷ୍ଟ ବନେଇ ଦେଇଥିଲି ଅଦା ରସୁଣ ଆଉ ପିଆଜର। ଗୋଟେ ସ୍ପୁନ୍ ପକେଇଦେଲି, ପୁରା ଗୋଟେ ସ୍ପୁନ୍ ଭରିକି ଦେଇଦିଅନ୍ତୁ ଅଦା ରସୁଣଟା, ତାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଏଇଟାକୁ ମଧ୍ୟ ଟିକେ ଭାଜିଦେବି ତାର କଞ୍ଚା ସ୍ମେଲଟା ଗଲା ପର୍ଯ୍ୟନ୍ତ। ଆଉ ମୁଁ ତ ପ୍ୟାକେଟ୍ ବାଲା ୟୁଜ୍ କରିବାର, ଆଉ ହବି ନେଇକି ପଳେଇ ଆସିଥିଲେ କହିକି ମୁଁ ଟିକେ ଟାଇମ୍ ବାହାର କରିକି ପେଷ୍ଟ, ମା ବି ଆସିକି ରହିଛନ୍ତି ନା ବ୍ରହ୍ମପୁରରୁ, ତ ସେଥିପାଇଁ ମୁଁ ବାଣ୍ଟା ବାଣ୍ଟି କରିଦେଇଥିଲି। ଆଉ ସେଥିପାଇଁ ମା ଆସିଛି କହିକି ଆଗା ମୁଁ ଏତେ ପ୍ରକାରର କ'ଣ କିଛି ଆଣି ବନଉଛି। ଏମିତିରେ ମଧ୍ୟ ଘରେ ତ ଦୁଇଟା ତିନିଟା ମୋର ରନ୍ଧା ହେଇଥାଉଛି, ମାତ୍ର ମା ଆସିକି ଖାଇବେ କହିକି ଟିକେ ଅଧିକ ଅଧିକ ନେଇକି ଆସିକି ବନଉଛି। ଆଉ ତ ଏ ପ୍ରୋସେସ୍ରେ ଦେଖନ୍ତୁ, ମୋର ପୁରା ଫ୍ରାଏ ହେଇଗଲା। ଏବେ ମୁଁ ଏଥିରେ ପକେଇଦେବି ଆମର ସ୍କୁଇଡ଼, କୁମୁଟି ଗୁଣା ମୁଁ ପକେଇଦେବି। ଏଇଟାକୁ ମୁଁ ଏମିତି ଛାଣି ଦେଇଥିଲି ସାଙ୍ଗମାନେ, ଏ ପକେଇଦେବି। ପକେଇକି ଏଇଟାକୁ ମଧ୍ୟ ଟିକେ ଏମିତି ଘାଣ୍ଟା ଘାଣ୍ଟି କରିଦେବି। ଅଦା ରସୁଣଟା ଟିକେ ଭଲସେ ମାନେ ଭେଜିଯିବ ଏଥିରେ। ସାଙ୍ଗମାନେ, ପୁରା ଏମିତି ବାସ୍ନା ହେଉଛି ନା ଆଉ କୁହନି। ଦେଖ, ଖାଲି ଏମିତି ଭାଜିଲି, ଏତେ ବାସ୍ନା ହେଉଛି ପୁରା। ଶଙ୍କିକୁ ଏମିତି ବାଜିଲା ଯେ ଖାସ ଷ୍ଟାର୍ଟ ହେଇଗଲା ପୁରା। ତ ଆପଣମାନେ ମଧ୍ୟ ଏମିତି ପ୍ରୋସେସ୍ରେ ବନାନ୍ତୁ, ନହେଲେ ମୁଁ ଆହୁରି କେତେ ପ୍ରକାରର ପ୍ରୋସେସ୍ରେ ଦେଇଛି। ଆଳୁ ମଧ୍ୟ ଏଥିରେ ଏଡ଼୍ କରିକି ବନେଇଲେ ହେବ। ମାତ୍ର ହବି ଏଇଟା ଖାଇବେ କହିକି ତାଙ୍କେ ନେଇକି ଆସିଥିଲେ। ଖାଲି ମୋତେ କହିଥିଲେ କି ଖାଲି ପିଆଜ କଞ୍ଚା ମରିଚ ଦେଇ ଫ୍ରାଏ କରିଦିଅ, ଆଉ କିଛି ମସଲା ମସଲି ଏତେ ଏଡ଼୍ କରନି।
ତ ସେଥିପାଇଁ ମୁଁ ଏମିତି ବନେଇ ଦେଇଛି ସାଙ୍ଗମାନେ। ଆଉ ଏବେ ମୁଁ ପକାଇଦେବି ଟେଷ୍ଟ ଅନୁସାରେ ଲୁଣ। ତ ଆପଣମାନେ ଟିକେ କମ୍ ଆଗା ଲୁଣ ପକାନ୍ତୁ। ଏଇଟାକୁ ମୁଁ ବଏଲ୍ କରିକି ପାଣି ବାହାର କରିଦେଇଛି, ହେଲେ ମଧ୍ୟ ଏଥିରେ ପାଣି ବାହାରିବ। ଆଉ ଏବେ ଟିକେ ପକାଇଦେବି ହଳଦୀ ଗୋଟେ, ମାନେ ଏଇଟା ଚୁଟକି। କାହିଁକି କହିଲେ ସାଙ୍ଗମାନେ, ଆମେ ଖାଲି ଆର କଲର୍ଟା ଚେଞ୍ଜ କରିବା। ଆଉ ମୁଁ ତ କଞ୍ଚା ଲଙ୍କା ଦେଇଦେଇଛି ନା, ଏତେ ମସଲା ମସଲି କରିକି ବନେଇବିନି। ସେଥିପାଇଁ ଖାଲି କଲର୍ ଚେଞ୍ଜ ହେବା ପାଇଁ ଏଥିରେ ଟିକେ ଟିକେ ଖାଲି ମସଲା ଆଡ଼୍ କରିଦେବି। ଏବେ ପକାଇଦେବି ମସଲା ଗୁଣ୍ଡ। ଏଇଟାକୁ ଆପଣମାନେ ଏମିତି ଲୋ ଫ୍ଲେମ୍ରେ ହିଁ ବନାନ୍ତୁ, କାହିଁକି କହିଲେ ଏଇଟା ନା ଫୁଟିବାର ଚାନ୍ସେସ୍ ଅଛି ବେଶୀ। ଆଉ ଗୋଟେ ଥର ମୁଁ ଏମିତି ସାଙ୍ଗମାନେ, ମୁଁ ଯେତେବେଳେ ନୂଆ ନୂଆ ରୋଷେଇ କରୁଥିଲି, ଏଇଟା ଅଣା ହେଇଥିଲା, ମୁଁ ଜାଣିନଥିଲି। ଏମିତି ଆଗା ମୋ ଉପରେ ପୁରା ଫୁଟିକି ପଡ଼ିକି ମୋର ପୁରା ଆଖି ଉପରେ ପୁରା ପଡ଼ିଥିଲା ସାଙ୍ଗମାନେ। ଆଉ ଏତେ ଜୋରେ କିଛି ଫୁଟୁକା ଫୁଟୁକା ହେଲାନି, ମାତ୍ର ସେଇ ଟାଇମ୍ଟା ବହୁତ ମାନେ ଜଳିଲା ଆଉ ମୋତେ ଟିକେ ଟିକେ ପେନ୍ ମଧ୍ୟ ହେଇଥିଲା। ସେଥିପାଇଁ ଆପଣମାନେ ଏଇଟା ଲୋ ଫ୍ଲେମ୍ରେ ଆଗା ଏମିତି ବନାନ୍ତୁ। ଏଇଟା ଆମର ଏବେ ରେଡ଼ି ହେଇଗଲା। ତ ଏଥିରେ ମୁଁ କଟା ଧନିଆ ପତ୍ର କିଛି ଏଡ଼୍ କରିଦେବି। ଏଡ଼୍ କରିକି ଏଇଟାକୁ ଟିକେ ମିକ୍ସ କରିଦେବି। କଲା ପରେ ଆମର ରେଡ଼ି ହେଇଯିବ ଖଡ଼ଖଡ଼ିଆ ସ୍କୁଇଡ଼ ଫ୍ରାଏ। ତ ସାଙ୍ଗମାନେ, ମୁଁ ଏଥିରେ ତ ବଏଲ୍ କରିଦେଇଥିଲି, ଆପଣମାନଙ୍କୁ ଦେଖେଇଥିଲି ପ୍ରଥମରେ ଆଗାର ପାଣି ସବୁ ବାହାରି ପଡ଼ିଥିଲା। ତ ଏଥିରେ ମୁଁ ଆଉ ପାଣି କିଛି ଏଡ଼୍ କରିନି। ଏଇଟାକୁ ଏମିତି ଲୋ ଫ୍ଲେମ୍ରେ ଆଗା ବନେଇ ଦେଇଥିଲି। ତ ଏଇଟା ଆମର ପୁରା କୁକ୍ ହେଇଯାଇଛି। ଏଇଟାକୁ ମୁଁ ଏବେ ସର୍ଭ କରିଦେବି। ସାଙ୍ଗମାନେ, ଦେଖନ୍ତୁ, ମୋର ସ୍କୁଇଡ଼ ଚଡ଼ଚଡ଼ି ରେଡ଼ି ହେଇଗଲା। ତ ହବି ଟିକେ ଖାଇବି କହିକି ମାନେ ବାହାର କରିଦିଅ କହିଥିଲେ, ମୁଁ ଆପଣମାନଙ୍କୁ ସର୍ଭ କରି ଦେଖେଇଲି। ଆଉ ହବିଙ୍କୁ ଏବେ ଟିକେ ଖାଇବାକୁ ଦେଇଦେଇ, ତାଙ୍କେ ଖାଇବେ, ତାପରେ କହିବେ ଯେ ଟେଷ୍ଟ କେମିତି ଅଛି କହିକି। ତ ସାଙ୍ଗମାନେ, ହବିକୁ ଦେଇଦେଲି ଖାଇବା ପାଇଁ, ତାଙ୍କେ ଖାଉଛନ୍ତି। ଭଲ ଲାଗୁଛି ମ? ତାଙ୍କେ ନେଇକି ଆସିଥିଲେ ସାଙ୍ଗମାନେ, ଆଉ ଏଇଟା ଖାଇବି କହିକି ବହୁତ ଆଶାରେ, ସେଥିପାଇଁ ମୁଁ ଫାଷ୍ଟ ଏଇଟା ବନେଇଦେଲି ଫଟାଫଟ। ତାଙ୍କେ ଖାଇବ କହିକି ଏଇଠି ମୋ ପାଖରେ ବସିଥିଲେ, ତ ତାଙ୍କୁ ଦେଇଦେଲି। ମୁଁ ଏବେ ମୋର ଆଉ ଗୋଟେ ଗୋଟେ ରେସିପି ବନେଇଦେବି। ମାଛ ଚିକେନ୍ ସିଝା ମଧ୍ୟ ରାନ୍ଧିବାର ଅଛି, ସେଇଟା ମଧ୍ୟ ଏବେ ବସେଇଦେବି। ଆପଣମାନେ ଦେଖନ୍ତୁ ମୁଁ କେମିତି ରାନ୍ଧୁଛି ହେଲା। ଏବେ ମୁଁ ବନେଇଦେବି ମାଛ ତରକାରୀ। ଏବେ ଦେଖନ୍ତୁ, କଡ଼େଇ ଗରମ ହେଇଯାଇଛି, ମୁଁ ଏଥିରେ ସୋରିଷ ତେଲ ପକେଇଦେବି। ତ ସାଙ୍ଗମାନେ, ତେଲ ଗରମ ହେଇଗଲା, ଏବେ ମୁଁ ପକେଇଦେବି ଏଥିରେ ପିଆଜ। ତ ସାଙ୍ଗମାନେ, ମୋର ତ ଜାଣିଥିବେ ଆପଣମାନେ, ମୁଁ ବେସରରେ ପିଆଜ ନ ପକେଇକି ବନେଇବାର, ମାନେ ଯେଉଁ ପେଷ୍ଟ ବନେଇଦେବାର, ସେଥିରେ ହିଁ ମୁଁ ପିଆଜ ମାନେ ଏଡ଼୍ କରିଦେବାର। ତ ଆଜି ମୁଁ ପିଆଜ ପକାଉଛି, କାହିଁକି କହିଲେ ମା ମୋତେ କହୁଛନ୍ତି କି ଆଉ ତୁ ପିଆଜ ପକଉନୁ, ଆଉ ତୁ ରାନ୍ଧେ ନା ସେ ମାଛ ତରକାରୀ, ମୁଁ ବନେଇବି। ମୁଁ କହିଲି, ନାଇଁ ନାଇଁ, ତମେ ତ ବ୍ରହ୍ମପୁରରେ ରହିଲେ ସବୁ ରୋଷେଇ କରିଥାଉଛ, ଆଉ ମୁଁ ଏବେ ତମେ ଏଇଠି ଆସ, ମୁଁ ରାନ୍ଧିକି ଦେବି, ତମେ ବସିକି କୁହ। ତ ବ୍ରହ୍ମପୁର ଗଲେ ତ ମାନେ ମୁଁ ତ ରାନ୍ଧି ମାନେ ଦଉନି, ତମେ ରାନ୍ଧିକି ଦଉଛ, ଆଉ ଏଇଠି ମୁଁ ତମକୁ ରାନ୍ଧିକି ଦେବି, ତମେ ବସିକି ଖ କହି ମୁଁ ଏମିତି କହୁଥିଲି। ଆଉ ମୁଁ କହିଲି, ଆଉ ତମେ ଏତେ ଦିନ ପରେ ଆସୁଛ, ଆଉ ବୋଉ ହାତର ଟିକେ ରନ୍ଧା ଖାଇଦିଅ, ଆଉ ସେଇଠିକି ଗଲେ ତମେ ଯେମିତି ଖାଇବାର ଇଚ୍ଛା ତମେ ସେମିତି ରାନ୍ଧିକି ଖ କହି ମୁଁ ଏମିତି କହୁଥିଲି। ତାଙ୍କ କହିଲା, ନାଇଁ ମା, ଆଉ ମୁଁ ଟିକେ ରାନ୍ଧିଦେବି, ଥାଉ ତୁ ରାନ୍ଧେନା, ଏମିତି କହୁଥିଲା। ମୁଁ କହିଲି, ନାଇଁ ନାଇଁ, ଥାଉ, ମୁଁ ରାନ୍ଧିବି, ତମେ ବସ, ମୋ ଗୁଗଲକୁ ଧରି ବସ, ଆଉ ମୁଁ ସବୁ କରି କହି କହିଥାଉ ସାଙ୍ଗମାନେ, ଜାଣିଛ ନା। ତ ଗୁଗଲ ଏବେ ଶୋଇପଡ଼ୁଛି, ତାଙ୍କେ ମଧ୍ୟ ଟିକେ ଟିଭି ଦେଖୁଛନ୍ତି। ତାଙ୍କେ କଲର୍ସ ଦେଖିଥାଉଛନ୍ତି ହେଲା, ଓମ୍ ନମ ଶିବାୟ ଦେଖିଥାଉଛନ୍ତି, ଆଉ ନିର୍ଜା କହି ଗୋଟେ ସିରିଏଲ୍ ଆସୁଛି କଲର୍ସ ଚ୍ୟାନେଲରେ, ତାଙ୍କେ ସେ ସବୁ ଦେଖିଥାଉଛି। ମୁଁ କହିଲି, ସେଇଟା ମୁଁ ଲଗେଇ ଦେଉଛି, ରିପିଟ୍ ହେଇଥାଉଛି ନା ଟିଭିରେ, ତ ମୁଁ ସେଇଟା ଲଗେଇ ଦେଇଛି। ତାଙ୍କୁ କହିଲି, ଦେଖ, ମୁଁ ଏପଟେ ରନ୍ଧା ରନ୍ଧି କରିକି ତାପରେ ତମକୁ ଖାଇବାକୁ ଦେବି। ହବି ଯାଇ ସକାଳେ ନେଇ ପଳେଇ ଆସିଥିଲେ ବ୍ରେକଫାଷ୍ଟ। ଆଉ କ'ଣ ତ ବ୍ରେକଫାଷ୍ଟ ଆସିଥିବ, ଆପଣମାନେ ତ ଜାଣିଛନ୍ତି, କଚୋଡ଼ି ଅଣା ହେଇଥାଉଛି। ତ ସେଇଟା ଆଣିଥିଲେ, ତାଙ୍କେ ଖାଇସାରିଲେ। ତ ସେଇଟା ଖାଇକି ତାଙ୍କେ ଅଛନ୍ତି, ମୁଁ ଗୋଟେ ଗୋଟେ ରୋଷେଇ କରିଦେଉଛି। ଆଉ ତ ମସଲା ଆମର ଭାଜି ହେଇଗଲା ସାଙ୍ଗମାନେ, ଏବେ ମୁଁ ପକେଇଦେବି ରୁଇ ମାଛ ଯାକ। ଭଲି ସେ ୱାଶ୍ କରିଦେଇଥିଲି, ଏବେ ଏଇଟାକୁ ମିକ୍ସ କରିଦେବି। ତ ସାଙ୍ଗମାନେ, ମୁଁ ନା ଆପଣମାନଙ୍କୁ ତ ଚିକେନର ରେସିପି ସବୁ ତ ଦେଇଦେଇଛି, ଚିକେନର କଷା, ଚିକେନର କେତେ ପ୍ରକାର ଆଇଟମ୍ ମୁଁ ଆପଣମାନଙ୍କୁ ଦେଇଦେଇଛି, ଆପଣମାନେ ବଡ଼ ଭିଡ଼ିଓ ଯାଇ ଦେଖିପାରିବେ। ତ ମୁଁ କିଚେନର ଆଉ ମାନେ ଚିକେନର, ସରି, କିଚେନ୍ କହିଦେଲି, ତ ଚିକେନର ଆଉ ରେସିପି ଆପଣମାନଙ୍କୁ ଦେଖେଇବିନି, ଖାଲି ମାଛର ରେସିପି ଦେଇ ଦେଉଛି ହେଲା। ତ ମାଛଟାକୁ ଭଲି ସେ କଷିଦେଲା ପରେ ମୁଁ ଏଥିରେ ଟେଷ୍ଟ ଅନୁସାରେ ଲୁଣ ପକାଇଦେବି ସାଙ୍ଗମାନେ। ଆଉ ଲୁଣ ଟେଷ୍ଟ ଅନୁସାରେ ଦେଇଦେଲା ପରେ ନା ମୁଁ ଏଇଟାକୁ ଏମିତି ଆଗା ହାଇ ଫ୍ଲେମ୍ରେ ଭଲି ସେ କଷିବା ପାଇଁ ଛାଡ଼ିଦେବି ମାଛଟାକୁ। ଆଉ ମାନେ ଘଡ଼ି ଘଡ଼ି ଏମିତି ଘାଣ୍ଟିବିନି, ଆଉ ଖାଲି ଏମିତି ଲୁଣଟା ପକେଇଲା ପରେ ତ ଘାଣ୍ଟି ଦେଲି। ଏବେ ଏମିତି ରଖିଦେବି, କାହିଁକି କହିଲେ ମସଲାଟା ପୁରା ଏବଜର୍ବ ହେବ। ଆଉ ହେଲା ପରେ ନା ମାଛରେ ଲୁଣ ନ ଭେଜିଲେ ନା ସାଙ୍ଗମାନେ ଭଲ ଲାଗିବନି। ସେଥିପାଇଁ ଏମିତି ହିଁ ଛାଡ଼ି ଦିଅନ୍ତୁ। ପୁରା ଚଡ଼ଚଡ଼ ଚଡ଼ଚଡ଼ ଆବାଜ ହେବ। ହେଲା ପରେ ଆପଣମାନେ ଏଥିରେ ପାଣି, ଟମାଟୋ ସବୁ ଏଡ଼୍ କରିପାରିବେ। ଆଉ ମା କହିଛନ୍ତି ଯେ ଟିକେ ଆମ୍ବୁଲ ଏଡ଼୍ କରେ କହିକି, ଆଉ ଏଥିରେ ମୁଁ 2ଟା ଆମ୍ବୁଲ ମଧ୍ୟ ପକେଇଦେବି। ମୋ ପାଇଁ ଟିକେ ତରକାରୀ ବାହାର କରିକି ଏଥିରେ ଆମ୍ବୁଲ ପକେଇଦେବି। ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଯାଇଛି। ଏଇଟାକୁ ମୁଁ ଏଥିରେ ଏଇଟା କରିଦେବି, ଟିକେ ମିକ୍ସ କରିଦେବି ସାଙ୍ଗମାନେ। ତ କରିକି ଏଇଟାକୁ ଟିକେ ଚପ୍ କରିଦେବି, କାହିଁକି କହିଲେ ଚପ୍ କଲେ ନା ଫ୍ଲେଭରଟା ଭଲ ଆସିବ। ମାଛରେ ପୁରା ଆମର ଲୁଣ ଭେଜି ଯାଇଛି। ମାଛଟା ଦେଖନ୍ତୁ, ପୁରା ତେଲ ବାହାରି ପଡ଼ିଲାଣି ଆଉ ପୁରା ଚଡ଼ଚଡ଼ ହେଇଗଲାଣି। ତ ସାଙ୍ଗମାନେ, ଆପଣମାନେ ମଧ୍ୟ ଏମିତି ହିଁ ବନାନ୍ତୁ। ଲୁଣ ବହୁତ ବଢ଼ିଆ ମାଛରେ ଭେଜିଯିବ ଆଉ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ତ ଏବେ ମୁଁ ଚପ୍ କରିଦେଇଥିଲି ଗୋଟେ ଟମାଟୋ, ଏଥିରେ ଏଡ଼୍ କରିଦେବି। କରିକି ଆଉ ଟିକେ ଏମିତି ଦି ସାଇଡ଼୍ରେ ଧରି ସାଙ୍ଗମାନେ, ମୁଁ ଆଉ ଡଙ୍କା ମାରିବିନି। ଆଉ ଏଇଟାକୁ ଏମିତି ଦି ସାଇଡ଼୍ରେ ଧରିକି ଏମିତି ହଲେଇ ଦେବି ଟିକେ। କଡ଼େଇଟାକୁ ହଲେଇ ଦେଲେ ନା ସେ ଟମାଟୋଟା ମଧ୍ୟ ସେଥିରେ ମିକ୍ସ ହେଇଯିବ। ହେଲା ପରେ ଆଉ ଟିକେ ଚଡ଼ଚଡ଼ ହେଲା ପରେ ମୁଁ ଏଥିରେ ଦେବି ପାଣି। ଟମାଟୋ ପକେଇଲା ପରେ ମଧ୍ୟ ସାଙ୍ଗମାନେ ମୁଁ ଟିକେ ଛାଡ଼ି ଦେଇଥିଲି। ଏବେ ମୁଁ ପକେଇଦେବି। ଦେଖନ୍ତୁ, ମୁଁ ଏଥିରେ ହିଁ 2ଟା ଆମ୍ବୁଲ ବତୁରେଇ ଦେଇଥିଲି ଆଉ ଏଇଟା ମସଲା ପାଣିଟା ପକେଇଦେଲି। ତାପରେ ମୁଁ ଏଥିରେ ଦେବି ଆଉ ଟିକେ ପାଣି ଦେଇକି ଏଟାରେ ଡଙ୍କା ଭୁଲରେ ବି ମାରିବେନି ସାଙ୍ଗମାନେ। ଏ ପ୍ରୋସେସ୍ରେ ମାଛଟା ପୁରା କଞ୍ଚା ମାଛଟା ଆମର ପୁରା ଗଡ଼ି ଗଡ଼ି ହେଇଯିବ। ଆଉ ଅଳ୍ପ ଟିକେ ପାଣି ପକେଇଦେବି ଏଥିରେ, କାହିଁକି କହିଲେ ଟିକେ ଅଧିକ ଗ୍ରେଭି ନେବି ସାଙ୍ଗମାନେ ମୁଁ। ଆଉ ମାଆଙ୍କେ ତ ବେଶୀ ଟିକେ ଝୋଳ ଆଗା ଖାଉଛନ୍ତି। ଆଉ ଆମର ବେସର ଏଇଟା ହେବ କହିଲେ ଏମିତି ଟିକେ ଝୋଳ ଝୋଳ ଆଗା। ଆଉ ମୁଁ ନା ଅଧିକାଂଶ ନା ମାଛ ଫ୍ରାଏ କରି ମୁଁ ବନେଇଥାଏ ସାଙ୍ଗମାନେ। ଆଉ ମାଆକୁ ନା ସେମିତି ଫ୍ରାଏ କଲେ ଭଲ ଲାଗେନି ବୋଲି କହିଥାଏ ତାଙ୍କେ, ସେଥିପାଇଁ ମୁଁ ଏମିତି ବନେଇଛି। ଆଉ ଦେଖନ୍ତୁ, ମାଛ ସବୁ କେମିତି ଗୋଟେ ଗୋଟେ ଅଛି। ମୁଁ ଭଲିସେ ମାନେ ନ ଘାଣ୍ଟି ଘାଣ୍ଟି ବନେଇବାରୁ ଆମର ମାଛ ପିସ୍ ଯାକ ପୁରା ଏମିତି ଗୋଟା ଗୋଟା ରହିଛି ଆଉ ବଢ଼ିଆ ମାତ୍ର ସେଟ୍ ହେଇଯିବ ଏଟାକୁ। ଆଉ ଏମିତି ଘାଣ୍ଟା ଘାଣ୍ଟି କିଛି କରିବାନି। ଟିକେ ତଳେ ଏମିତି ଲାଗିଯାଇଥାଉଛି, ସେଇଟାକୁ ଏମିତି ଟିକେ ଡଙ୍କା ବୁଲେଇଦେଲି, ହେଇଗଲା। ଏବେ ଫୁଟି ଆଉ ଛାଡ଼ିଦେବା ଆଉ ଆମେ। ଆଉ ତରକାରୀଟାରେ ଯେତିକି ପାଣି ଦେବା କଥା ଆବଶ୍ୟକ ଅନୁସାରେ ଦେଇଦେଲି ସାଙ୍ଗମାନେ। ତ ଏବେ ଆମ ତରକାରୀ ଟକଳ ବକଳ ଟକଳ ବକଳ ଫୁଟିବ। ଏବେ ମୁଁ ଢାଙ୍କୁଣୀ ଲଗେଇଦେବି, ଛାଡ଼ିଦେବି 10 ମିନିଟ୍ ପାଇଁ। ତାପରେ ରେଡ଼ି ହେଇଯିବ ବେସର। ମାଛ ବେସରଟା ଆମର ରେଡ଼ି ହେଇଗଲା ସାଙ୍ଗମାନେ। ଯେତିକି ଗ୍ରେଭି ଦରକାର ଥିଲା ମୁଁ ହେଇଗଲା, ଫୁଟି ଫୁଟି କମିଗଲା। ଏବେ ମୁଁ ଗୋଟା ଧନିଆ ପତ୍ର ଏଡ଼୍ କରିକି ଏଟାକୁ ଘୋଡ଼େଇକି ରଖିଦେବି ସେଟ୍ ହେବା ପାଇଁ। ଆଉ ଦିନରେ ଆମେ ଲଞ୍ଚ କଲା ବେଳକୁ ଆପଣମାନଙ୍କୁ ସର୍ଭ କରିକି ଦେଖେଇବି ମାଛ ବେସରଟା। ତ ସାଙ୍ଗମାନେ, ଆଉ ମୁଁ ଚିକେନର ରେସିପି ଆପଣମାନଙ୍କୁ ଆଉ ଦେଖେଇବିନି, କାହିଁକି କହିଲେ ସେଇଟାର ତ ରେସିପି ବହୁତ ସାରା ଦେଇଦେଇଛି। ଆଉ ସେମ୍ ପ୍ରୋସେସ୍ରେ ହିଁ ମୁଁ ବନେଇବି, ଆଉ କ'ଣ ଦେଖେଇବି ଆପଣମାନଙ୍କୁ? ଭିଡ଼ିଓଟା ବେଶୀ ଲମ୍ବା ହେଇଯିବ, ସେଥିପାଇଁ ମୁଁ ଏତିକିଟା ଆଗ ଆପଣମାନଙ୍କୁ ଦେଖେଇ ଦେଉଛି। ସାଙ୍ଗମାନେ, ତ ମୋର ଦିନର ଲଞ୍ଚ ଦେଖନ୍ତୁ, ଏତିକି ପ୍ରକାରର ବନେଇ ଦେଇଛି। ଆଉ ହ୍ୱାଇଟ୍ ରାଇସ୍, ଆଉ କୁମୁଟି ଗୁଣା ଭଜା, ଆଉ ମାଛ, ରୁଇ ମାଛ ବେସର, ଆଉ ଏପଟେ ରହିଲା ଚିକେନ୍ କଷା। ତ ଏତିକି ମୁଁ ବାଡ଼ା ବାଡ଼ି କରିଦେଇଛି ସାଙ୍ଗମାନେ। ମାଆଙ୍କୁ ଖାଇବାକୁ ଦେଇଦେବି ଏବେ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ତ ସାଙ୍ଗମାନେ, ଆମେ ଏବେ ଖାଇବୁନୁ, କାହିଁକି କହିଲେ ଆରମାନ ଆସିନି, ଅଭି ଯାଇକି ନେଇକି ଆସିବେ। ଆରମାନକୁ ନେଇକି ଆସିଲା ପରେ ମୁଁ ଲଞ୍ଚ କରିବି। ତ ଏବେ ମୁଁ ମାଆକୁ ସର୍ଭ କରିଦେଇଛି, ତାଙ୍କେ ଖାଇବେ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଆଜିର ବ୍ଲଗ୍ଟା ଭଲ ଲାଗିଲେ ମୋତେ ନିହାତି ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବାଏ ବାଏ ସାଙ୍ଗମାନେ, ଟିଲ୍ ଦେନ୍ ବାଏ ବାଏ।